ତ ସମାଲୋଚନା କରିବା ନବୀନ ବାବୁଙ୍କୁ ସ୍ୱାଭାବିକ, ସମାଲୋଚନା କରୁଛନ୍ତି, କିନ୍ତୁ ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଖୁସି ଅଛନ୍ତି ଯେ ନବୀନ ବାବୁ ବର୍ତ୍ତମାନ ବିରୋଧୀ ଦଳ ନେତା ହିସାବରେ ଯେଉଁ ସକ୍ରିୟ ଭୂମିକା ନିଭାଉଛନ୍ତି, ସେଥିରେ ଓଡ଼ିଶାବାସୀ ଖୁସି ଏବଂ ଓଡ଼ିଶା ଖୁସି। କିନ୍ତୁ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ଦେଉଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ନବୀନ ବାବୁ ଅଧିକା ସକ୍ରିୟ ନ ହୁଅନ୍ତୁ ଏବଂ ଅଧିକା କଥାରେ ମୁଣ୍ଡ ନ ଖେଳାନ୍ତୁ ଏବଂ ସିଏ ସବୁବେଳେ ନବୀନ ବାବୁଙ୍କୁ ସମାଲୋଚନା କରୁଥାନ୍ତୁ, ତାଙ୍କର ଲକ୍ଷ୍ୟ। ଯେହେତୁ ନବୀନ ବାବୁ ବର୍ତ୍ତମାନ ରେଗୁଲାର ଆସୁଛନ୍ତି, ସବୁ କଥାରେ ମୁଣ୍ଡ ଖେଳାଉଛନ୍ତି, ସିଧା ସିଧା ସମ୍ପୃକ୍ତ ହେଉଛନ୍ତି, ସେ କଥାଟାକୁ ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ହେଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଉଛନ୍ତି। ଆଉ
ଅସହ୍ୟ ହେଇ ମାନେ ସହି ପାରୁନାହାନ୍ତି କି ସରକାର? ନବୀନ ପଟ୍ଟନାୟକ ଉପସ୍ଥିତି ସହି ପାରୁନାହାନ୍ତି?
ସହିପାରୁନାହାନ୍ତି।
କଣ କାରଣ ଥାଇପାରେ?
କ'ଣ ଲୋକପ୍ରିୟତାଟା ଆପଣ ଦେଖୁନାହାନ୍ତି ନା? ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ଆଙ୍କ ଲୋକପ୍ରିୟତାକୁ କମ୍ପାରିଜନ୍ କରୁନାହାନ୍ତି ଆପଣ? ଆଉ ସ୍ୱାଭାବିକ ଭାବରେ ଅସହ୍ୟ ହେବେ। ଆଉ
ଯଦି ଲୋକପ୍ରିୟତା ବଢ଼ିଲା, ସେ କହିବା କଥା, ତାହେଲେ ରାଜ୍ୟସଭାରେ କେମିତି ସିଟ୍ କମୁଛି, ନିର୍ବାଚନରେ କେମିତି ଆପଣଙ୍କ ଦଳର ବିଟ୍ରେ କରୁଛନ୍ତି, କେତେ ସାହସ ଏମିତି ହେଉଛି କାହିଁକି?
ଆଜ୍ଞା, ଲୋକପ୍ରିୟତା ସିନା ବଢ଼ିଲା, କିନ୍ତୁ ଘୋଡ଼ା ବେପାର, ଏ ଯେଉଁ ବେପାର ଚାଲିଛି, ଏ ବେପାରରେ ପରା ସେ ବଡ଼ କିଣାବାଲା ହେଇଯାଇଛନ୍ତି, କିଣିବାବାଲା ସବୁବେଳେ। ତେଣୁ ଦେଶରେ ବର୍ତ୍ତମାନ ଅବସ୍ଥାଟା ସେୟା। ତେଣୁ କିଣା ବିକାର ଦେଶ ବର୍ତ୍ତମାନ ଚାଲିଛି। ତେଣୁ ଯେଉଁଥିପାଇଁ ସେ କିଣା ବିକାର ବିଶ୍ୱାସ କରନ୍ତି, ଯେଉଁଥିରେ କିଣିକିରି ନେଉଛନ୍ତି, କିଣିକିରି ନେଇକିରି ବାହାବା ଦେଖାଉଛନ୍ତି, ଆଉ କ'ଣ।
ନବୀନଙ୍କ କାତି ଆଉ ଦଳରେ କାମ କରୁନି କି ଆଗ ଭଳିଆ? ଯାହା ନବୀନ ଯାହା କହୁଥିଲେ ନେତା ମାନୁଥିଲେ, ଏବେ ନେତା ମାନୁନାହାନ୍ତି କଥା।
ଏ କଥାର କିଛି ସତ୍ୟତା ନାହିଁ। ନବୀନ ବାବୁଙ୍କୁ ସମସ୍ତେ ମାନୁଛନ୍ତି, ନବୀନ ବାବୁଙ୍କୁ ଗୁରୁତ୍ୱ ଦେଉଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ କାମ କରୁଛନ୍ତି, ଆଗକୁ କରିବେ ମଧ୍ୟ।